36.
ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ହରିୟାଣାରେ କଂଗ୍ରେସ-ଆପ୍ ମେଣ୍ଟକୁ ଝଟ୍‌କା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆପ୍। ତେବେ ପ୍ରଥମ ପର୍ଯ୍ୟାୟରେ 20 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ହରିୟାଣା ଆମ୍ ଆଦମୀ ପାର୍ଟିର ମୁଖ୍ୟ ବଡ଼ ବୟାନ ଦେଇଛନ୍ତି। ମେଣ୍ଟ ନେଇ କଂଗ୍ରେସ ପକ୍ଷରୁ କୌଣସି ସ୍ପଷ୍ଟ ସଂକେତ ମିଳୁନି। ମେଣ୍ଟ ନେଇ ନିଷ୍ପତ୍ତି ନହେଲେ ସବୁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ହରିୟାଣାର ଆମ୍ ଆଦମୀ ପାର୍ଟିର ମୁଖ୍ୟ ବଡ଼ ବୟାନ ଦେଇଛନ୍ତି ଏବଂ କହୁଛନ୍ତି, ଯଦି ମେଣ୍ଟ ନେଇ କିଛି ବଡ଼ ଡିସିସନ ବା ବଡ଼ ନିଷ୍ପତ୍ତି ନ ନିଆଯାଉଛି, ତେବେ ସନ୍ଧ୍ୟା ସୁଦ୍ଧା ସମସ୍ତ 90 ଆସନରେ ପ୍ରାର୍ଥୀ ଘୋଷଣା କରାଯିବ। ଅକ୍ଟୋବର 5 ତାରିଖରେ ଆପଣ ଜାଣନ୍ତି ହରିୟାଣାରେ ବିଧାନସଭା ନିର୍ବାଚନ ଅଛି, 90 ଆସନ ପାଇଁ ଭୋଟ ନିଆଯିବ। ସେପ୍ଟେମ୍ବର 12 ତାରିଖରେ ନାମାଙ୍କନର ଶେଷ ତାରିଖ ରହିଛି। ତା ଭିତରେ ଦେଖିବା କି ହରିୟାଣା ଆପ୍ ମେଣ୍ଟକୁ ବଡ଼ ଝଟକା ଲାଗିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯିଏକି ରହିଛନ୍ତି, ସେ କହିଛନ୍ତି କି ସନ୍ଧ୍ୟା ସୁଦ୍ଧା ଯଦି ଚିତ୍ର ସ୍ପଷ୍ଟ ନ ହେଉଛି, ମେଣ୍ଟ ନେଇ ଯଦି କିଛି ବୁଝାମଣା ନ ହେଉଛି, ତେବେ ସମସ୍ତ ଆସନରେ ପ୍ରାର୍ଥୀ ତାଲିକା ନାଁ ମଧ୍ୟ ଘୋଷଣା କରାଯିବ ବୋଲି କହିଛନ୍ତି। ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ରହୁଛି ଏଥର ହରିୟାଣାରେ କ'ଣ ହେବ, ବିଜେପି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ କରିବ କମବ୍ୟାକ୍, ହରିୟାଣାର ଜାତୀୟ ରାଜନୀତି କାହାକୁ ଫାଇଦା ଦେବ, କାହାର ହେବ କ୍ଷତି, ଜାଟ ଏବଂ ଅଣଜାଟ ଭୋଟ କେତେ ପ୍ରକୃତରେ ଗୁରୁତ୍ୱ ରଖୁଛି ହରିୟାଣା ନିର୍ବାଚନରେ, ତା ସହିତ ଏସସି ସମ୍ପ୍ରଦାୟର ଭୋଟ, ଜାଟ ଅଣଜାଟ ସମ୍ପ୍ରଦାୟର ସମୀକରଣ ଇଏ ପ୍ରକୃତରେ କେମିତି ପ୍ରଭାବିତ କରିବ, ଯାହା ପରେ ସମସ୍ତଙ୍କ ସାରା ଦେଶବାସୀଙ୍କ ନଜର ରହିଛି। ୟାର ଭିତରେ ଯେତେବେଳେ ମେଣ୍ଟ ନେଇକି ସମସ୍ତେ ଆଶା କରୁଥିଲେ ଗୋଟେ କିଛି ଚିତ୍ର ସ୍ପଷ୍ଟ ହୋଇପାରେ ଏବଂ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ମେଣ୍ଟ ହୋଇପାରେ, କିନ୍ତୁ ମେଣ୍ଟ ନେଇ କୌଣସି ଚିତ୍ର ସ୍ପଷ୍ଟ ହେଉନି।
देखिए, आम आदमी पार्टी पूरी मुस्तैदी के साथ इस चुनाव को लड़ रही है। आम आदमी पार्टी ने 20 उम्मीदवारों की अपनी पहली लिस्ट जारी कर दी है। बहुत जल्द शाम तक आपको दूसरी लिस्ट देखने को मिलेगी।
अभी तक जो भी प्रयत्न हुए गठबंधन के, आपको लगता है कि सफल नहीं हुआ, गठबंधन नहीं होगा?
अब चुनाव में समय कितना बचा है? लगातार एक चीजें चली और अब 3 दिन नॉमिनेशन के बचे हैं, तो 3 दिन के अंदर अब सारे उम्मीदवारों को लाइन अप करना है, जो कि स्क्रूटनी हमारी चल रही है। उम्मीदवार हमारे एक एक सीट पे कई कई उम्मीदवार लाइन पे हैं और एक अच्छी, मजबूत, सशक्त विकल्प आम आदमी पार्टी हरियाणा में देगी। मैं किसी आरोप प्रत्यारोप की राजनीति के अंदर नहीं जाना चाहता। मैं हरियाणा की व्यवस्था को बदलने की लड़ाई को हम लड़ रहे हैं और आम आदमी पार्टी उसके अंदर कामयाब होगी।
आप भी चुनाव लड़ने जा रहे हैं क्योंकि पहली सूची में आपका नाम अभी नहीं है।
ये ये पार्टी का निर्देश होगा। पार्टी मेरी ड्यूटी अगर 90 विधानसभाओं पे लगाएगी तो मैं 90 पे रहूंगा और मेरी ड्यूटी एक पे लगाएगी तो मैं एक पे रहूंगा।
ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି? ସମସ୍ତଙ୍କର ଚାହିଁଥିଲେ କି ହରିୟାଣାରେ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଆପ୍ ଭିତରେ ମେଣ୍ଟ ହେବ, କାହିଁକିନା ଯୋଉ ଚର୍ଚ୍ଚା ଚାଲିଥିଲା ଜାତୀୟ ରାଜନୀତିରେ, କିନ୍ତୁ କଂଗ୍ରେସ-ଆପ୍ ମେଣ୍ଟକୁ ଝଟକା। ତ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି କି ପ୍ରଥମ ପର୍ଯ୍ୟାୟରେ 20 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି ଏବଂ ଆମ୍ ଆଦମୀ ରାଜ୍ୟ ମୁଖ୍ୟ ଯୋଉ ବଡ଼ ବୟାନ ଦେଇଛନ୍ତି, କହିଛନ୍ତି ମେଣ୍ଟ ନେଇ ଯଦି କୌଣସି ନିଷ୍କର୍ଷ ନ ବାହାରୁଛି ତେବେ ଆମେ ସବୁ ଆସନରେ ପ୍ରାର୍ଥୀ ଦେବୁ। ତ କୋଉଠି ପ୍ରକୃତରେ ବୁଝାମଣାର ଅଭାବ ରହିଲା, କାହିଁକି ମେଣ୍ଟ ହୋଇପାରିଲାନି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ହରିୟାଣା ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ପରିସ୍ଥିତି ଗତି କରୁଛି। ଗତ ଥରକ ଆମେ ଦେଖିଥିଲେ ଜୋର ତୋଡ ରାଜନୀତିରେ ସେଠି ଆପଣଙ୍କର ଯୋଉମାନେ ପ୍ରତିଦ୍ୱନ୍ଦ୍ୱୀ ହେଇ ଲଢିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ସମଧର୍ମୀ ହେଇକିରି ସରକାର ଗଠନ କଲେ ଏବଂ ଇଲେକ୍ସନ ପୂର୍ବରୁ ବେସିକାଲି ଆପଣଙ୍କର ଜେଜେପି ଏବଂ ଭାରତୀୟ ଜନତା ପାର୍ଟି ଯଦି ତ ପରସ୍ପର ବିରୁଦ୍ଧରେ ଲଢିଥିଲେ, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଆମେ ଦେଖିବା ଯୋଉ ରଣନୀତି ଅନୁସାରେ ଜେଜେପି ଯିଏ ଶତ୍ରୁ, ସିଏ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ମିଶିକି ସରକାର ଗଠନ କଲା। କିନ୍ତୁ ଏଥରକ ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ ପୁଣି ଡିସଇଣ୍ଟିଗ୍ରେସନ ହେଲା, ଅର୍ଥାତ୍ ସେମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ସେ ସମ୍ପର୍କ ଛିନ୍ନ ହେଲା ଏବଂ କୌଣସି ଦଳ ସେଠି ବର୍ତ୍ତମାନ ଆମେ କହିପାରିବା ଗୋଟେ କମ୍ଫର୍ଟେବଲ ପୋଜିସନରେ ନାହାନ୍ତି ନିର୍ବାଚନ ଲଢିବା ପାଇଁ। ଗୋଟେ ଅଡୁଆ ଭଳି ସେଠି ସବୁ ବର୍ତ୍ତମାନ ରାଜନୀତି ଛନ୍ଦି ହେଇକିରି ରହିଛି ଏବଂ ସେଇ ପରିସ୍ଥିତିରେ ଯୋଉ ଦଳ ନିଜକୁ ଟିକେ ପୋଜିସନିଂ ଭଲ କରିପାରିବ, ଯିଏ ଗୋଟେ ଭଲ ଭାଇବ୍ସ ଆଉ ଭାଇବ୍ରେସନ ତିଆରି କରିପାରିବ, ଜନମତ ତା ସପକ୍ଷରେ ଯିବାର ଗୋଟେ ସମ୍ଭାବନା ରହିଛି।
ହୁଁ ହୁଁ
ଆମେ ଦେଖୁଥିଲେ ବୋଧ ହୁଏ କଂଗ୍ରେସ ଏବଂ ଆପ୍ ଯିଏକି ଏଇ କିଛି ଦିନ ଧରିକିରି ଆପଣ ଦେଖିବେ ଗୋଟେ ସମଝୋତାରେ ଅଛନ୍ତି ବା ପରସ୍ପର ସମ୍ପର୍କ ଭିତରେ ଅଛନ୍ତି, କେବଳ ପଞ୍ଜାବକୁ ଛାଡ଼ିଦେଲେ।
ଅନ୍ୟ ଯୋଉ ଅନ୍ୟ ପ୍ରାୟତଃ ଅନ୍ୟଠାରେ ସେମାନଙ୍କ ଭିତରେ ଆମେ ଦେଖିଛେ ଯେ ଗୋଟେ ପ୍ରକାର ବୁଝାମଣା ହେଇଛି। ତ ଏଠି ଲାଗୁଥିଲା ସେଇଭଳି ଗୋଟେ ହବ, କିନ୍ତୁ ଯେହେତୁ କଂଗ୍ରେସ ଟିକେ ତାର ଚିରାଚରିତ ଢଙ୍ଗରେ ଟିକେ ସ୍ଲୋ ପ୍ରୋସେସ ରହିଛି, ଟିକେ କ୍ଲିୟରାନ୍ସ ଦେଉନାହିଁ, ମାନେ ମେଣ୍ଟ କିଭଳିର ରୂପରେଖ ହବ ସେ ନେଇକରି କଂଗ୍ରେସ ତରଫରୁ ଯୋଉ ଫାଷ୍ଟ ମୁଭର ଯୋଉ ଗୋଟେ ରୋଲ ପ୍ଲେ କରାଯିବା କଥା ଯେହେତୁ କରାଯାଉନି, ସେଇ ସୁଯୋଗଟାକୁ ଆପ୍ ବର୍ତ୍ତମାନ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରିଛି।
ଏକଦମ। ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଏକ କ୍ୱେଶ୍ଚିନ୍, ଆପଣଙ୍କୁ ପ୍ରଶ୍ନଟା ଜାଣିବାକୁ ଚାହିଁବୁ, ଟିକେ ତଥ୍ୟ ଦେବାକୁ ଚାହିଁବି।
ଅର୍ଥାତ ଫାଷ୍ଟ ମୁଭର।
ଇଏ ପ୍ରକୃତରେ ନିଜ ମୂଲ୍ୟକୁ ମାର୍କେଟ ମୂଲ୍ୟ ଠାରୁ ଅଧିକ ରଖିବା ହୁଏତ ଆତ୍ମବିଶ୍ୱାସର ଦିଗ ହୋଇପାରେ, କିନ୍ତୁ ସେଲ୍ଫ କନଫିଡେଣ୍ଟ ଯଦି ଓଭର କନଫିଡେନ୍ସ ହେଇଗଲା ତେବେ ତ କଥା ସରିଲା। କାହିଁକି ନା ଲୋକସଭା ନିର୍ବାଚନରେ ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ 46% ଭୋଟ ମିଳିଛି, କଂଗ୍ରେସକୁ 44 ଏବଂ ଆମ୍ ଆଦମୀ ପାର୍ଟିକୁ 4% ମାତ୍ର ଭୋଟ ମିଳିଛି। ଏବଂ ସିଏସଡିଏସ୍ ର ନିର୍ବାଚନ ପରବର୍ତ୍ତୀ ଯୋଉ ସର୍ଭେରେ ଜଣାପଡ଼ିଛି, ହରିୟାଣାର 64% ଜାଟ, 68% ଦଳିତ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ଭୋଟ ଦେଇଛନ୍ତି, ଯାହା କଂଗ୍ରେସର ଇଏ କନଫିଡେଣ୍ଟକୁ ବିଲ୍ଡଅପ୍ କରାଇଛି କି? ତଥାପି କଂଗ୍ରେସ କାହିଁକି ଚାହୁଁଛି ବିଧାନସଭା ନିର୍ବାଚନରେ ଆପ୍ ସହିତ ମେଣ୍ଟ ହେଉ? କଣ ଆ ପଛରେ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଲିଟିକ୍ସରେ ଆମେ ବାରମ୍ବାର କହିଛେ ଭୋଟ ପ୍ରତିଶତର ଆପଣଙ୍କର କୌଣସି ମାନେ ହିଁ ନାହିଁ। ଯଦି ସେ ମାନେ ଥାନ୍ତା, ପଞ୍ଚାୟତ ନିର୍ବାଚନରେ 50% ଭୋଟ ପାଇଥିବା ବିଜୁ ଜନତା ଦଳ ଓଡ଼ିଶାରେ ହାରି ନଥାନ୍ତା, ଅଧିକ ପ୍ରତିଶତ ପାଇକିରି ଏଠି କ୍ଷମତାକୁ ଯିବାକୁ ପଡିନଥାନ୍ତା। ପ୍ରତ୍ୟେକ ନିର୍ବାଚନ ଭିନ୍ନ, ପ୍ରତ୍ୟେକ ନିର୍ବାଚନର ଡାଇନାମିକ୍ସ ସେଗୁଡାକ ଭିନ୍ନ। Different dynamics play differently in different election, ଏ କଥା ଆମକୁ ସ୍ୱୀକାର କରିବାକୁ ପଡିବ। ତ ଲୋକସଭାର ଯୋଉ ଭୋଟ ପରସେଣ୍ଟେଜ, ଭୋଟ ହାର, ତାର ସେ ଇଣ୍ଡିକେସନ୍ସ କୁ ଆପଣ ବିଧାନସଭା ନିର୍ବାଚନରେ କିମ୍ବା ଫର that matter ଆପଣ ରୁରାଲ ଇଲେକ୍ସନ କିମ୍ବା ଅର୍ବାନ ଇଲେକ୍ସନ ପକେଇ ପାରିବେ ନାହିଁ। ତ ଏଠି ଯେହେତୁ ଏଇଟା ସିଧାସଳଖ ଆପଣଙ୍କର ବିଧାନସଭା ନିର୍ବାଚନ ହଉଛି, ବିଧାନସଭା ନିର୍ବାଚନରେ ଅପ୍ଟିକ୍ସ ବା ଆପଣଙ୍କର ଭାବାବେଗ ପ୍ରସଙ୍ଗର ମାନେ ଯୋଉଟାକୁ କହନ୍ତି ପ୍ରସଙ୍ଗର ଯୋଉ ଖେଳିବାର ଯୋଉ ସ୍ତର ଭିନ୍ନ ଭିନ୍ନ ଥାଏ। ତ ଏଠି ବର୍ତ୍ତମାନ ଆପ୍ ଦେଖାଉଛି ଯେ ଯେତେ ଆମେ ଯଦି ପ୍ରଥମରୁ ଆଲୋଚନା କଲେ, କୌଣସି ଦଳ ଗୋଟେ ଦୃଢ ସ୍ଥିତିରେ ନାହାନ୍ତି।
ଆଚ୍ଛା।
ସେଇଠି ଆପଣଙ୍କର ଆପ୍ ଗୋଟେ ଫାଷ୍ଟ ମୁଭର ରୋଲ ପ୍ଲେ କରିବାକୁ ଚାହୁଁଛି ବା ସିଏ ପୁରା ଅର୍ଗାନାଇଜଡ ଅଛି ଏବଂ ସେଇ ହିସାବରେ ସିଏ ପ୍ରଥମ ଦଫାରେ ଆପଣଙ୍କ ଘୋଷଣା କରିପାରେ କ୍ୟାଣ୍ଡିଡେଟ, ଏଇଭଳିଆ ଗୋଟେ ମେସେଜ ଦେବାକୁ ଚାହୁଁଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଅପ୍ଟିକ୍ସ ତିଆରି କରିବାକୁ ପଡୁଛି, we are more organized the other players in the ground, ଏଇ କଥା ଗୋଟେ ସେ ତା ମେସେଜ ଦେବାକୁ ଚାହୁଁଛି। ତେଣୁକରି ବର୍ତ୍ତମାନ ସେ ଯୋଉଠି କଂଗ୍ରେସକୁ ଏକ ପ୍ରକାର ଚାପଗ୍ରସ୍ତ କରିଛି ଆପ୍, ତ ଦେଖିବାର କଥା ଏଇ ଯୋଉ ଚାପ ସୃଷ୍ଟି କରିଛି ଆପ୍, ସେ ଜାଗାକୁ ତା ସହିତ କିଭଳି।
କିନ୍ତୁ ଏଇଠି କଥାରେ କିଏ ରହୁଛି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? କାରଣ ଲୋକସଭା ନିର୍ବାଚନରେ ଯଦି ଆମେ ପରିସଂଖ୍ୟାନକୁ ବିଧାନସଭା ନିର୍ବାଚନର ପରିସଂଖ୍ୟାନ ଭାବିବା କିମ୍ବା ଏହାର ଗୋଟେ ଆନୁପାତିକ ମୂଲ୍ୟ ନିରୂପଣ କରିବା, ହୁଏତ ଅଙ୍କକୁ ଗଡ଼ବଡ଼ କରିଦେଇପାରେ। କିନ୍ତୁ ଲୋକସଭା ନିର୍ବାଚନର ଯୋଉ ଇଣ୍ଡିଭିଜୁଆଲ ଭୋଟ ସେୟାର ଦେଖିଲେ, ଭାରତୀୟ ଜନତା ପାର୍ଟି ଟପ୍ରେ ଅଛି, କିନ୍ତୁ ଆପ୍ ଏବଂ କଂଗ୍ରେସର ଭୋଟ ସେୟାରକୁ ମିଶାଇଲେ 48% ହେଉଛି, ଯାହାର କ୍ରେଡିଟ୍ ଇଣ୍ଡିଆ ମେଣ୍ଟକୁ ଯାଉଛି। ତେଣୁ କଂଗ୍ରେସ ଚାହୁଁଛି କି ହରିୟାଣାରେ ବି କଂଗ୍ରେସ ଏବଂ ଆପ୍ ଇଣ୍ଡିଆ ଇଏ ମେଣ୍ଟ ପ୍ୟାନେଲ ଲଢ଼ିଲେ ଭଲ ହେବ ବୋଲି?
ମୁଁ ଆପଣଙ୍କ ଆଗରେ ଆଉ ଗୋଟେ ଉଦାହରଣ ଦର୍ଶକ ମାନଙ୍କ ପାଇଁ ରଖିପାରେ ଆପଣଙ୍କ ମାଧ୍ୟମରେ ଯେ ଆପଣଙ୍କର ଗୋଟେ ସିଟ୍ ଜିତି ପାରୁନି ଦିଲ୍ଲୀରେ, ଆପଣଙ୍କର ଆପ୍ ଜିତି ପାରୁନି, ସବୁ ଯାକ ଭାରତୀୟ ଜନତା ପାର୍ଟି ଜିତି ଯାଉଛି। କିନ୍ତୁ ହାଉ କମ୍ ସବୁ ଯାକ ଆପଣଙ୍କର ପାଖାପାଖି 90% ସିଟ୍ ଆପ୍ ଜିତୁଛି ବିଧାନସଭାରେ? ତେଣୁକରି ପ୍ରଥମ ଥର ପ୍ରଥମ ସେଇଥିପାଇଁ ପ୍ରଥମରୁ କହିଲେ ଯେ ପ୍ରତ୍ୟେକ ନିର୍ବାଚନର ଡାଇନାମିକ୍ସ ତାର ସବୁ ଭିନ୍ନ ଭିନ୍ନ ଥାଏ। ପ୍ରତ୍ୟେକ ନିର୍ବାଚନରେ ଜନସାଧାରଣଙ୍କର ମୁଡ ଇତ୍ୟାଦି ମେଜରମେଣ୍ଟ କରିବାର ମୁଡ ଅଲଗା ଥାଏ। ତେଣୁକରି ସେଇ ହିସାବରେ ଯେହେତୁ ଏଟା ବିଧାନସଭା ନିର୍ବାଚନ, ତ ଏଠି ଯିଏ ପ୍ରତ୍ୟେକ ଦଳ ଚାହୁଁଛନ୍ତି ନିଜକୁ ଅଧିକ ଶୃଙ୍ଖଳିତ ସଂଗଠିତ ଭାବରେ ପ୍ରେଜେଣ୍ଟ କରିବା ପାଇଁ, ସଶକ୍ତ ଭାବରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁକରି ଏଠି ଆମେ ଦେଖୁଛେ ଯେ ଅନ୍ୟାନ୍ୟ ଦଳମାନଙ୍କର ଅବସ୍ଥା ଯେହେତୁ ଭଲ ନାହିଁ ସେଠି, ଇନକ୍ଲୁଡିଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ଇତ୍ୟାଦି, ଯଦି ଲୋକସଭାରେ ଆମେ ଜାଣିଛେ।
ଗୋଟେ ପଟେ ଆମେ ଦେଖୁଛୁ ବିରୋଧୀଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଡିଭିଜନ ଯେତେ ବଡ଼ ହେବ ବିଜେପିକୁ ଡିଭିଡେଣ୍ଡ ସେତେ ଅଧିକ ମିଳିବ, କିନ୍ତୁ ଲୋକସଭା ନିର୍ବାଚନ ରେଜଲ୍ଟ ଦେଖିବା ପରେ କଂଗ୍ରେସ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ ସପକ୍ଷରେ ନଥିଲା, ଉଭୟ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗ୍ରାଉଣ୍ଡ ଜିରୋର ଅଙ୍କ କଷିବା ପରେ ଦୁଇ ଦଳ ମେଣ୍ଟ ମୁହାଁଇବାକୁ ଚେଷ୍ଟା ଚଳାଇଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ହୁଏତ ଚିତ୍ର କଣ ରହିପାରେ ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର।